ଚାଲ ରେଖା, ଏଇ ମନ୍ଦିରରେ ଆମ ବାହାଘର ହବ।
ଆପଣ ବ୍ଲଡ୍ ଡୋନେଟ୍ କରିବେ ତ?
ଆଜ୍ଞା।
Thank you, thank you so much. ଚାଲନ୍ତୁ, ମୁଁ ଆପଣଙ୍କୁ ହସ୍ପିଟାଲ ନେଇ ଯାଉଛି। ଚାଲନ୍ତୁ, ଆସନ୍ତୁ।
ଶୁଣ, ତମେ ମାନେ ଟିକେ ସତର୍କ ହେଇକି ରହିଥିବ। ଯଦି କେହି ବି ଏ ବାହାଘର ମଝିରେ ବାଧା ବି ଦେବାକୁ ଚେଷ୍ଟା କରେ, ତାକୁ ସିଧା ଏ ଦୁନିଆରୁ ଉଠେଇଦବ, ବୁଝିଲ?
ଆଜ୍ଞା ବସ୍।
ଆଜି ମୁଁ ବି ଦେଖିବି ଏ ବାହାଘର ହବାରୁ କିଏ ଅଟକେଇବ।
ମତେ କ୍ଷମା କରିଦେବ ଭାଗ୍ୟ, ଇଚ୍ଛା ନଥାଇ ବି ମତେ ବାଧ୍ୟ ହେଇ ବାହା ହେବାକୁ ପଡୁଛି। ତମେ ମୋ ବିଷୟରେ ଏବେ କ'ଣ ଭାବୁଛ ସେ କଥା ତ ମତେ ଜଣା ନାହିଁ, କିନ୍ତୁ ପାରିବ ଯଦି ମତେ କ୍ଷମା କରିଦେବ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ।
ରେଖା ମେସେଜ କରିଛନ୍ତି। ହ୍ୟାଲୋ ଅର୍ଜୁନ, ମୋତେ ଜଣେ ଡୋନର ମିଳିଗଲେ, ତୁ ଜଲ୍ଦି ହସ୍ପିଟାଲ ତଳକୁ ଆସ।
ଆଦର୍ଶ, ନେ ବାବା, ଟିକେ ଚାଟା ପିଇଦେ ନେ।
ରେଖା ଫୋନ୍ରୁ ଭାଗ୍ୟ ଆଉ ଆଦର୍ଶକୁ ଫଟୋ ପଠେଇଦେଲି, ଏବେ ଯାଇ ଆସିବ ଅସଲି ମଜା।
ଶୁଣ, ଇଏ ବ୍ଲଡ୍ ଡୋନେଟ୍ କରିବେ, ଆଙ୍କୁ ଶୀଘ୍ର ଡକ୍ଟରଙ୍କ ପାଖକୁ ନେଇଯା ଆଉ ଡକ୍ଟରଙ୍କୁ କହିବ ଡେରି ନକରି ଶୀଘ୍ର ବାପାଙ୍କ ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦେବେ। ମୁଁ ଆସୁଛି।
ଠିକ୍ ଅଛି, ମୁଁ କହିଦେବି। ହେଲେ ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି ଗୋଟେ ପୁରୁଣା ହିସାବ ଚୁକ୍ତି କରିବା ପାଇଁ।
ରେଖା, ତୁ ଏମିତି ମୁହଁ ଶୁଖେଇ କ'ଣ ପାଇଁ ବସିଛୁ? ଆଜି ପା ତୋ ବାହାଘର, ହସିବା ପାଇଁ କ'ଣ ତୋତେ କଷ୍ଟ ହେଉଛି କି? ହଁ।
କେମିତି ହସିବି ନାନୀ, କେମିତି ହସିବି ମୁଁ? ଏ ବାହାଘର ମୋ ଇଚ୍ଛାରେ ହଉନି, ବାସ୍ ବୋଉର ମନ ରଖିବା ପାଇଁ ହଉଛି। ଏ ଅଗ୍ନିକୁଣ୍ଡକୁ ଦେଖିଲେ ମତେ ଏମିତି ଲାଗୁଛି ଯେମିତି ଯେମିତି ମୋର ସବୁ ସ୍ୱପ୍ନ ଏ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଉଛି। ମୁଁ ଯାହାକୁ ଏତେ ଭଲ ପାଉଥିଲି ନାନୀ, ମୁଁ ତାଙ୍କ ଖୁସି ପାଇଁ କିଛି ବି କରିପାରୁନି। ତୁ ମତେ ସଜବାଜ କରି ଏଠିକି ନେଇ ଆସିଛୁ ସତ, କିନ୍ତୁ ଏ ଶାଢ଼ୀ, ଏ ଗହଣା, ଏସବୁ ନା ମତେ ବୋଝ ପରି ଲାଗୁଛି ନାନୀ। ଏମିତି ଲାଗୁଛି ଯେମିତି ମୁଁ ଏସବୁ ଭାରକୁ କେବେ ବି ସମ୍ଭାଳି ପାରିବିନି। ଆଉ ଯଦି ତୁ ମତେ ଆଜି ବି ପଚାରିବୁ ନା, ମୁଁ ତତେ ସେଇ ଉତ୍ତର ଦେବି କି ଆଜି ବି ମୋ ଭାଗ୍ୟକୁ ବହୁତ ଭଲ ପାଏ, ଆଉ ସାରା ଜୀବନ ମୁଁ କେବଳ ଭାଗ୍ୟକୁ ହିଁ ଭଲ ପାଇବି।
ଯେତେବେଳେ ଦେଖ ଖାଲି ଭାଗ୍ୟ, ଭାଗ୍ୟ, ଭାଗ୍ୟ। ଏ ବାହାଘର ଖାଲି ହେଇଯିବାକୁ ଦିଅ, ତାପରେ ମୁଁ ସବୁଦିନ ପାଇଁ ତମ ମୁହଁରୁ ଏ ଭାଗ୍ୟ ନାଁ ଧରିବାଟା ପୁରା ବନ୍ଦ କରିଦେବି।
ଦେଖ ରେଖା, ତୁ
ନାଇଁ ନାନୀ, ପ୍ଲିଜ ପ୍ଲିଜ, ଆଜି ତୁ ମତେ ଅଟକାନି। ମୁଁ ତତେ ମୋ ମନର ସବୁ କଥା କହିଦେବାକୁ ଚାହୁଁଛି। ତା ଛଡ଼ା ଆଜି ବାହାଘର ହେଇଗଲା ପରେ ତ ଛାଡ଼ିଛି, ମୁଁ ସବୁବେଳେ ପାଟି ବନ୍ଦ କରିକି ହିଁ ରହିବି। ସେଥିପାଇଁ ଏ ବାହାଘର ଆଗରୁ ମୁଁ ତତେ ସବୁ କହିଦେବାକୁ ଚାହୁଁଛି, ସବୁ କିଛି। ଖାଲି ତତେ ନୁହଁ ନାନୀ, ମୁଁ ମୟଙ୍କକୁ ବି ଏ କଥା ଜଣେଇ ଦେବାକୁ ଚାହୁଁଛି। ତୁ ଜାଣିଛୁ, ମୁଁ ସ୍ୱପ୍ନ ଦେଖିଥିଲି କି ଦିନେ ଦିନେ ଭାଗ୍ୟଙ୍କ ସହିତ ମୋ ବାହାଘର ହବ। ଏମିତି ଅଗ୍ନିକୁ ସାକ୍ଷୀ ରଖି ସାତ ବଚନ ଦେଇ ଆମେ ସାତ ଜନ୍ମ ପାଇଁ ଗୋଟିଏ ବନ୍ଧନରେ ବାନ୍ଧି ହେଇଯିବୁ। ହେଲେ ମୋ ଭାଗ୍ୟକୁ ଦେ, ମୋ ନିଜ ଭାଗ୍ୟ ଏତେ ଖରାପ ଯେ ମୁଁ ଭାଗ୍ୟକୁ ଏତିକି ବି ଜଣେଇ ପାରିଲିନି ମୁଁ କାହିଁକି ମୟଙ୍କୁ ବାହା ହଉଛି। ଆଉ ଭାଗ୍ୟ ବି କିଛି ଜାଣିନାହାନ୍ତି ବୋଲି ସେ ମତେ ହିଁ ଭୁଲ ବୁଝୁଛନ୍ତି। ଗୋଟେ ପଟେ ଭାଗ୍ୟ ଯିଏ ମୋ ଉପରେ ଏତେ ରାଗିଛନ୍ତି ଯେ ମୋ ସାଙ୍ଗରେ କଥା ହବାକୁ ଚାହୁଁନାହାନ୍ତି, ଆଉ ଗୋଟେ ପଟେ ମୁଁ ଯିଏକି ବାସ୍ ଥରୁଟେ ଥରୁଟେ ତାଙ୍କ ସହିତ କଥା ହେବା ପାଇଁ ଚାହିଁକି ବସିଛି। ନାନୀ, ନାନୀ, ମତେ ଏମିତି ଲାଗୁଛି ଯେମିତି ମୋ ଜୀବନରେ ଗୋଟେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି।
ତୁ ଏ କ'ଣ କହୁଛୁ? ତୋ ଜୀବନରେ ପୁଣି କି ସଙ୍କଟ ଆସିବା ପାଇଁ ଯାଉଛି?
ସେ କଥା ମୁଁ ଜାଣିନି, କିନ୍ତୁ ମତେ ଏମିତି ଲାଗୁଛି ଯେମିତି ସେ ସଙ୍କଟ ମୋ ଜୀବନକୁ ପୁରାପୁରି ବଦଳେଇ ଦେଇ ଚାଲିଯିବ।
ସେମିତି କିଛି ବି ହବନି ରେଖା, ତମେ ଖାଲି ଥରେ ବାହାଘର ହେଇଯିବାକୁ ଦିଅ, ତାପରେ ତମେ ଦେଖିବ ଆମର ଏ ପବିତ୍ର ବନ୍ଧନକୁ ଦୁନିଆରେ କେହି ବି ଆସିଲେ ଭାଙ୍ଗି ପାରିବେନି।
ହଠାତ୍ ଏମିତି ଝଡ଼ କୁଆଡ଼ୁ ଆସିଲା? ଭଗବାନ ଆମକୁ ଆଉ କିଛି ସଂକେତ ଦେବାକୁ ଚାହୁଁନାହାନ୍ତି ତ?
ଏ ଶୁଭ ମୁହୂର୍ତ୍ତ ଗଡ଼ିଗଲେ ବାହାଘର ହେଇପାରିବନି।
ରେଖା, ତୁ ଛାଡ଼ ସେସବୁ କଥା, ଆଗେ ବାହାଘରଟାକୁ ନା ସାରିଦେବା ପାଇଁ ଦେ, ତାପରେ ଆମେ ବସିକି କଥା ହବା ଆରାମସେ।
ଭାଗ୍ୟ,
ଇଏ ଏଠି କାହିଁ ଆସିଛି? ହଉ, ଆସିଛି ତ ଆସିଛି, କିନ୍ତୁ ଏଠୁ ଆଉ ବଞ୍ଚିକି କେବେ ବି ଫେରିବନି।
ଭାଗ୍ୟ, ପଛକୁ ଦେଖ।
ଭାଗ୍ୟ, ତମେ ଭଲ ହେଲା ତମେ ଆସିଗଲ।
ଜାଣିଛି, ମୁଁ ଠିକ ସମୟରେ ଠିକ ଜାଗାରେ ଆସି ପହଞ୍ଚି ଯାଇଛି।
ନନା, ଏବେ ଆପଣ ଆଉ କାହାକୁ ଅପେକ୍ଷା କରୁଛନ୍ତି? ଏବେ ବାହାଘର ଆରମ୍ଭ କରନ୍ତୁ। ସବୁଠୁ ବଡ଼ ଅତିଥି ବା ଆସିକି ପହଞ୍ଚି ଗଲେଣି।
ଅତିଥି ନୁହଁ, ବରଂ ବର ଆସିଗଲା ବୋଲି କୁହ। ମୁଁ ରେଖାଙ୍କୁ ବାହା ହେବା ପାଇଁ ଆସିଛି।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ମନ୍ତ୍ର ପଢ଼ନ୍ତୁ ନା, ଏବେ ରେଖାଙ୍କ ସହ ମୋ ବାହା।
ଭାଗ୍ୟ,
ଆଜି କେବଳ ମୁଁ କହିବି ଆଉ ତମେ ଶୁଣିବ।
ଭାଗ୍ୟ, ଏସବୁ ଏଠି କ'ଣ ଚାଲିଛି? ତମେ ଅଯଥାରେ ଆସିକି ଆମ ବାହାଘର ମଝିରେ କାହିଁକି ବାଧା ସୃଷ୍ଟି କରୁଛ?
ଖବରଦାର ମୟଙ୍କ, ଏଇଟା ହଉଛି ଆମ ପର୍ସନାଲ ମ୍ୟାଟର। ଭୁଲରେ ବି ୟା ଦେହରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରିଅନ୍ତୁ।
ଦେଖ ଭାଗ୍ୟ, ଏଇଟା ଜମା ବି ଠିକ କଥା ନୁହେଁ। ଏଠି ରେଖାର ବାହାଘର ମୟଙ୍କ ସହିତ ହବା ପାଇଁ ଯାଉଛି,
ଯୋଉଟା ଆଉ ଆଗକୁ ବଢିପାରିବନି। ଏବେ ଏଇଠି କେବଳ ସେୟା ହବ ଯୋଉଟା ଏ ଭାଗ୍ୟ ଦାସ ପଟ୍ଟନାୟକ।
ବହୁତ ହେଇଗଲା ତୋ ଡ୍ରାମା। ଏଠି କୌଣସି ତ ଫିଲ୍ମର ସିନ୍ ଚାଲିନି ଯେ ତୁ ଆସିକି ଏଠି ଆକ୍ଟିଂ କରିବୁ ଆଉ ଆମେ ସମସ୍ତେ ମିଶିକି ଏଠି ତାଳି ମାରିବୁ, ବୁଝିଲୁ? ଭଲରେ ଭଲରେ ଏଠୁ ଯା। ମତେ ଆଉ ଅଧିକ କିଛି କରିବା ପାଇଁ ବାଧ୍ୟ କରନା।
ମାର, ଆରେ ମାରି ଦେଖା, ମାର କହିଲି ପରା। ଭଲ ପାଇବାରେ ଛଳନାର ଶିକାର ହେଇସାରିଛି, ସେ ବଞ୍ଚିଥାଉ ଥାଉ 100 ଥର ମରି ସାରିଲାଣି ବୋଲି ଜାଣ। ତାକୁ ଏ ବନ୍ଧୁକ ଦେଖେଇ ମାରିବା ତ ଦୂରର କଥା, ଡରେଇ ବି ପାରିବ। କ'ଣ ହେଲା, ଅଟକିଗଲୁ କାହିଁକି? ମାର ମତେ, ସୁଟ୍ କର। ଏବେ ଭଲରେ ଭଲରେ ଏଠୁ ଯା, ନହେଲେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯିବ।
ଭାଗ୍ୟ ଦେଖ, ମାନୁଛି ତମ ମନକୁ କଷ୍ଟ ହେଇଛି, କିନ୍ତୁ ପ୍ଲିଜ ଏବେ ସବୁ ବନ୍ଦ କର। ଭାଗ୍ୟ, ଭାଗ୍ୟ, ପ୍ଲିଜ ଭାଗ୍ୟ।
ଭାଗ୍ୟ,
ଏସବୁ କଣ ଚାଲିଛି ଭାଗ୍ୟ? ତମେ କଣ କରିବାକୁ ଚାହୁଁଛ? ଭାଗ୍ୟ, ଏମିତି ଚୁପ୍ ରୁହନି, ମତେ କୁହ ତମେ ଏଠିକି କଣ ପାଇଁ ଆସିଛ?
ମନ୍ତ୍ର ପଢ଼ିବା ଆରମ୍ଭ କରନ୍ତୁ ନନା।
ଦେଖନ୍ତୁ, ଏମିତି ଜବରଦସ୍ତି ବାହାଘର କରାଯାଏନି।
ଭଲରେ ଭଲରେ ମନ୍ତ୍ର ପଢ଼ିବ ନା?
ହଁ ଆଜ୍ଞା, ବାହାଘର କରୁଛି। ରାବଣସ୍ୟ ମନ୍ଦୋଦରୀ।
ଭାଗ୍ୟ ରୁହ, ପ୍ଲିଜ ତମେ ଏଠୁ ଚାଲିଯାଅ, ମୋ ଦ୍ୱାରା ଏସବୁ ସମ୍ଭବ ନୁହଁ। ଭାଗ୍ୟ।
ରେଖା, ମୁଁ ତୁମକୁ ଜୀବନସାଥୀ ଭାବେ ସ୍ୱୀକାର କରିବା ସହ ସାରା ଜୀବନ ସାଥିରେ ରହିବାର ପ୍ରତିଜ୍ଞା ଦେଉଛି। ମୁଁ ତୁମକୁ ଜୀବନସାଥୀ ଭାବେ ସ୍ୱୀକାର ତ କରୁଛି, କିନ୍ତୁ ସାରା ଜୀବନ କଟିବାର ପ୍ରତିଜ୍ଞା ଦେଇପାରିବିନି। ମୁଁ କଥା ଦେଉଛି, ଜୀବନର ସବୁ ସୁଖ ଦୁଃଖରେ ତମ ସହ ନିଶ୍ଚୟ ରହିବି। ତମର ସୁଖ ଦୁଃଖର ଜୀବନ ସରିଲା, ଏବେ ଜୀବନରେ ଦୁଃଖ କାହାକୁ କୁହାଯାଏ ତମେ ଜାଣ। ମୁଁ କଥା ଦେଉଛି, ଜୀବନର ପ୍ରତ୍ୟେକଟି ପର୍ଯ୍ୟାୟରେ ତମ ସହ ରହି ତମ କଥା ବୁଝିବି। ତମ ସହିତ ଜୀବନରେ କ'ଣ ଘଟୁଛି ସେ କଥାର ଦାୟିତ୍ୱ ମୁଁ କେବେ ବି ନେଇପାରିବିନି। ମୁଁ କଥା ଦେଉଛି, ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ପଛେ ମୁଁ ତମକୁ କେବେ ବି ନିଜଠୁ ଦୂରେଇବା ପାଇଁ ଦେବିନି।
ଜୀବନରେ ଯାହା ବି ହେଇଯାଉ ପଛେ, ମୁଁ ଆଉ କେବେ ବି ତମ ଉପରେ ଭରସା ଆଉ ବିଶ୍ୱାସ କରିପାରିବିନି। ଜୀବନରେ ସୁଖ ଶାନ୍ତି କାହାକୁ କୁହାଯାଏ, ସେଇଟା ତମେ କେବେ ବି ଉପଭୋଗ କରିପାରିବ। ଶେଷରେ ଏକଥା କହିବି ଯେ ପରିସ୍ଥିତି ଯେତେ କଠିନ ଆସୁ ପଛେ, ସବୁବେଳେ ତମକୁ ସତ କହିବି। ତମ ଆଗରେ କେବେ ବି କୌଣସି କଥା ଲୁଚେଇବିନି। ତମେ ମୋ ପାଖରେ ତ ରହିବ, କିନ୍ତୁ ସାରା ଜୀବନ କେବେ ବି ମୋ ନିଜର ହେଇପାରିବନି।
ଭାଗ୍ୟ, ଏସବୁ କ'ଣ ହଉଛି? ପ୍ଲିଜ ତାକୁ ଛାଡ଼, ପ୍ଲିଜ ଭାଗ୍ୟ।
ୟା ସହ ତମ ଜୀବନର ଗୋଟେ ନୂଆ କାହାଣୀ ଆରମ୍ଭ ହେବା ପାଇଁ ଯାଉଛି।